ଦେଖନ୍ତୁ, ସେମାନେ ଗୋଟେ ଗ୍ରୁପ୍ ହେଇଥିଲେ, ଯେଉଁମାନେ କି ଟିକେଟ୍ କାହାର କାଟିବେ, କାହାର ଯୋଡ଼ିବେ। ସେ ଗୋଟେ ପୁରା 10 ଜଣିଆ କି 12 ଜଣିଆ ଗୋଟେ ଟିମ୍ କରିଥିଲେ। ସେଇ ଟିମ୍ରେ ସେମାନେ କାହାଠାରୁ କ'ଣ ନେଇକି କାହାର କାଟୁଥିଲେ, କାହାର ଯୋଡ଼ୁଥିଲେ, ସେଇମାନେ ହିଁ ଜାଣିଥିବେ। ତେଣୁ ମୋର ରିପୋର୍ଟ ସବୁ ଠିକ୍ ଥିଲା। ତେଣୁ ବରୀ ଟିକେଟକୁ କେମିତି କାଟିବେ, ସେ ବରୀରେ ଅଲଗା ନିର୍ବାଚନ ମଣ୍ଡଳୀର ଟିକେଟ୍ ଘୋଷଣା ସରିଲା, ବରୀକୁ ଖାଲି ଲେଟ୍ କରି କରିକା ଗଲେ, ଖାଲି କହିଲେ ରିପୋର୍ଟ ଆସିବ। ଯେତେବେଳେ ସର୍ବଭାରତୀୟ ସ୍ତରରେ 75 ଜଣ ବିଧାୟକ ବିଧାୟିକାଙ୍କ ଭିତରେ ମୁଁ ଭଲ କାମ କରିଛି ବୋଲିକି ମୋତେ ସେଠି ଆୱାର୍ଡ଼ ମିଳିଲା, ତାହେଲେ ମୋର ଆଉ କ'ଣ ରିପୋର୍ଟ ଦରକାର? ଆଉ କି ରିପୋର୍ଟ ଏମାନେ ଖୋଜୁଥିଲେ? ଆଉ ଯେଉଁ ରିପୋର୍ଟ କି ପୋଲିସ SP, police IIC ଏଇମାନେ ଦେବେ ରିପୋର୍ଟ। ରାଜନୀତିରେ ସେମାନଙ୍କର କ'ଣ କାମ? ସରକାରୀ ଅଫିସର, ଏଠି ସରକାର ରାଜ ଚାଲିଥିଲା। ଫୋନ୍ କରିକି IIC ମାନେ ସରପଞ୍ଚ ସଭ୍ୟମାନଙ୍କୁ ଫୋନ୍ କରିବେ, ଆପଣମାନେ କେଉଁ ବିଶ୍ୱ ମଲ୍ଲିକ ସାଙ୍ଗରେ ଅଛନ୍ତି ନା ସୁନନ୍ଦା ମ୍ୟାଡ଼ାମଙ୍କ ସାଙ୍ଗରେ ଅଛନ୍ତି, ଆପଣ କାହାର ସରପଞ୍ଚ, ତାଙ୍କଠାରୁ ପଚାରିକି ରିପୋର୍ଟ ଦେବେ। ପଚାରିଲା ପରେ ମୋ ଲୋକ ତ ସବୁ ଠିକ୍ଠାକ୍ କହିଲେ। ପୁଣି ମୁଁ ତ ସଭ୍ୟ ସରପଞ୍ଚମାନଙ୍କୁ ଆଣିକି ଭୁବନେଶ୍ୱରରେ ଏକଜୁଟ କରାଇଲି, ସେମାନଙ୍କ ସିଗ୍ନେଚର ରିପୋର୍ଟ ବି ଗଲା। ଆମେ ଏତିକି ଜଣ, 47 ଜଣରୁ 32 ସରପଞ୍ଚ, 32 ସଭ୍ୟ ମୋ ପାଖରେ ଥିଲେ, ତାହେଲେ ମୋର ତ ଅଧିକା। ଆଉ କିଏ ରିପୋର୍ଟ ଖୋଜୁଥିଲେ ସେମାନେ? ଯେହେତୁ ସେମାନେ ତାଙ୍କର ଆଗରୁ ନିଷ୍ପତ୍ତି କରିଛନ୍ତି ମୋ ଟିକେଟ୍ କାଟିବେ, ବିଶ୍ୱ ମଲ୍ଲିକ ଠାରୁ ତାଙ୍କର କ'ଣ ପାଇଥିବେ, କ'ଣ ନେଇଥିବେ ସିଏ ଜାଣିଥିବେ। ତେଣୁ ସେମାନେ କାଟିଲେ। ରିପୋର୍ଟ ଆଧାରରେ ସେମାନେ କାଟିନାହାନ୍ତି। ରିପୋର୍ଟ କ'ଣ ଦେଖିବେ ସିଏ? ମୋର କେଉଁ ରିପୋର୍ଟ ଖରାପ ଥିଲା ସେ ଦେଖିବେ? ଯାଜପୁର ଜିଲ୍ଲାର ସବୁ MLA ମାନଙ୍କୁ, MPଙ୍କୁ ଡକା ହେଇଥିଲା। ଯେଉଁଦିନ ଗୋଟେ ଦିନ ପ୍ରତି ଜିଲ୍ଲାକୁ ଡାକୁଥିଲେ, ଆମକୁ ମଧ୍ୟ ଡାକିଥିଲେ। ସେଥିରେ ମୁଁ 2 ଜଣଙ୍କୁ ଦେଖିଥିଲି, ସାଙ୍ଗଠନିକ ସମ୍ପାଦକ ତ ବିଧାୟକ ଥିଲେ, ସିଏ ଥିଲେ, ଆଉ ପାଣ୍ଡିଆନ ଥିଲେ। ମୋତେ ଫୋନ୍ କରିକି ସାଙ୍ଗଠନିକ ସମ୍ପାଦକ କହୁଥିଲେ, ତାଙ୍କ ଅଫିସରୁ କାହାକୁ କହୁଥିଲେ, ସେ ଫୋନ୍ କରିକି କେତେବେଳେ ତାଙ୍କ PS କିଏ ଥିବେ ଫୋନ୍ କରିକି ଆଜି ଯାଇକି ଦେଖା କରିବ, DS କୁଟେଙ୍କୁ ଦେଖା କରିବ, ଆଶିଷ ସିଂଙ୍କୁ ଦେଖା କରିବ। ଆଶିଷ ସିଂଙ୍କ ପାଖକୁ ଗଲେ ସିଏ ତାଙ୍କର ବୁଝେଇବେ, ବ୍ୟସ୍ତ ହୁଅ ନା, ଭଲ କାମ କରିଛ, ତୁମ ଟିକେଟ୍ ଦିଆଯିବ, କିଛି ବ୍ୟସ୍ତ ହେବନି। ତାଙ୍କର କେଉଁଠି ନା କେଉଁଠି ଭୟ ଥିଲା, ଇଏ ଯଦି କିଛି ସୁରାଗ ପାଇବ ଟିକେଟ୍ ମିଳୁନି, କାଳେ କେଉଁ ଦଳକୁ ପଳେଇଯିବ, ତେଣୁ ଡାକିକି ସେ ଏମିତି କହୁଥିଲେ। ଦେଖନ୍ତୁ, ମୁଁ ତ କହିବି ସେମାନଙ୍କର କିଛି ଦୋଷ ନାହିଁ। ସରକାର ଅଫିସର ସେମାନେ ଅନ୍ୟ କିଏ କେଉଁ ଅନ୍ୟ ରାଜ୍ୟରୁ ବି ଆସିଥିବେ। ସେମାନେ ଯେଉଁ ଅଫିସର ମାନେ ବି ଆସିଛନ୍ତି ନା, ବହୁତ IAS officer ଓଡ଼ିଶାରେ ସେମାନେ ଚାକିରି କରିଛନ୍ତି, ସେମାନେ ଅନ୍ୟ ଅନ୍ୟ ରାଜ୍ୟରୁ ଆସିଥିବେ। ସେମାନଙ୍କର କାମ ହେଲା ସରକାରୀ କଳଟାକୁ କେମିତି ଚଲେଇବେ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ତ ସେମାନେ ନିଜ ମନକୁ ହେଇନଥିବେ, ତାଙ୍କୁ ଆଣିକି ସାମିଲ କରାଯାଇଥିବ। ସେମାନେ ଏତେ ପାୱାରଫୁଲ୍ ହେଲେ କେମିତି? ତାଙ୍କୁ ଆଣିକି ସାମିଲ କରାଯାଇଛି, ତାଙ୍କୁ ସେ ଗ୍ରୁପରେ ସାମିଲ କରାଯାଇଛି, ଯାହାଦ୍ୱାରା ସେ ଗ୍ରୁପରେ ସେମାନେ କାମ କରିଛନ୍ତି। ଯେହେତୁ ସେ ଚାକିରି କରିଛନ୍ତି, ସରକାରଟା ଅଛି, ସରକାରର ଯେଉଁ ନେତା କର୍ମୀମାନେ ତାଙ୍କୁ ଯେଉଁ ବାଟେ ଚଲେଇଲେ ସେ ସେଇ ବାଟେ ଚାଲିଲେ, ଏଥିରେ ତାଙ୍କୁ କ'ଣ ଦୋଷ ଦିଆଯିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।